ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଡ଼ିଆରେ ରାଜ୍ୟସ୍ତରୀୟ ଯୁବ ଡୁମାଲ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବୀର ମହାରାଜପୁର ଯୁବ ଡୁମାଲ ବିକାଶ ପରିଷଦ ଦ୍ୱାରା ଆୟୋଜିତ ଏହି ଦୁଇଦିନିଆ ସମାବେଶରେ ରାଜ୍ୟର ବିଭିନ୍ନ ବିଭାଗରୁ ଯୁବ ଡୁମାଲ କର୍ମକର୍ତ୍ତା ଯୋଗଦେଇ ଜାତି ସମାଜରେ ଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦିଗରେ ଆଲୋଚନା କରିଥିଲେ। ଉଦ୍ଘାଟନୀ ସମାରୋହରେ ଏକ କଳସ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିବା ପରେ ସତ୍ୟବାଦୀ ବିଦ୍ୟାପୀଠ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ମା ମାହେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ବୀରମହାରାଜପୁର ଉପଖଣ୍ଡ ଯୁବ ଡୁମାଲ ପରିଷଦର ସଭାପତି ସୁମିତ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଏକ ବାର୍ଷିକ ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମାଜର ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।